ମୁଁ ଯେଉଁ ସୁଖ ଖୋଜିକି ପାଉଛି, ସେ କଥା ମୁଁ କ'ଣ ଅଲଗା ପ୍ରଫେସନରେ ରହିଲେ ପାଇବି? ତେଣୁ ଯେଉଁ ଶ୍ରୀମଦ୍ ଭଗବତରେ ଯେମିତି ଗୋଟେ ଗୀତା ଅଛି, ସେଇ କଥାଟା ମୁଁ ଭାରି ମନେ ପକାଏ, ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ମୋର ଯେଉଁ ଧର୍ମ, ସେଇ ଧର୍ମରେ ବଞ୍ଚିବି। ଯେ ନାଟକ ହେଉଛି ମୋ ଭାତ ହାଣ୍ଡିର ଭାତ, ନାଟକ ମୋ ଛାତି ତଳର ଗୀତ, ନାଟକ ମୋ ଏକଲାପଣର ମିତ। ନାଟକକୁ ଛାଡ଼ିଦେଲେ ଆଉ କିଛି ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏକ ଦମଦାର ବ୍ଲଗ୍ସ କାହିଁକିନା ଆମର ଆରମ୍ଭ ହୋଇଯାଇଛି ଫାଇନାଲି ଆଖଡ଼ା। ଆପଣମାନଙ୍କର ପ୍ରିୟ ନାଟ୍ୟ ଅନୁଷ୍ଠାନ ଯାତ୍ରା ଜଗତର ସେ ଅର୍କକ୍ଷେତ୍ର ମଞ୍ଚ ଅର୍କକ୍ଷେତ୍ର କୋଣାର୍କ ଗଣନାଟ୍ୟ ପ୍ରଥମ ନାଟକ ମିତଲୋ ତତେ ମିଛ ମତେ ସତ। ତ କ'ଣ ରହିଛି ଏଇ ନାଟକର ସାରାଂଶ, କ'ଣ ରହିଛି ଏ ନାଟକର କନସେପ୍ଟ, ଆଉ ବିଶେଷ କରି ଏଇ ନାଟକର ବିନ୍ଧାଣୀ ଉଭୟ ନାଟ୍ୟକାର ଏବଂ ନିର୍ଦ୍ଦେଶକ ଆପଣମାନଙ୍କର ପ୍ରିୟ ଯିଏକି ଅଛନ୍ତି ଆମର ସେଇ ଜଲିଉଡ଼ର ଚର୍ଚ୍ଚିତ ବିଶିଷ୍ଟ ନାଟ୍ୟକାର, ଜଲିଉଡ଼ର ସେକ୍ସପିୟର ଅରୁଣ ବାରିକ ସାର୍, ଏବଂ ତାଙ୍କ ସହିତ ଯିଏ ପ୍ରଥମ ଥର ପାଇଁ ଆମ ଟିମ୍କୁ ଏଣ୍ଟ୍ରି କରିଛନ୍ତି, ବିଶେଷ କରି ତାଙ୍କର ବି ପ୍ରତିକ୍ରିୟା ଆଉ କେତେ ଏକ୍ସାଇଟେଡ଼, ତାଙ୍କର ଅନୁଭୂତି, ତିକ୍ତ ଅନୁଭୂତି ଆମେ ଶୁଣିବା। ସେ ହେଉଛନ୍ତି କୃଷ୍ଣା ସ୍ୱାଇଁ। କୃଷ୍ଣା ସାର୍ଙ୍କୁ ଉଭୟ ଅଛନ୍ତି। ବର୍ତ୍ତମାନ ମୋ ସହଯୋଗୀ ଶ୍ରୀଧର ଭାଇ ଟିକେ କ୍ୟାମେରା ଗାଇଡ଼ କରୁଛନ୍ତି। ଟିକେ ଆଶା କରିବି ସାର୍ଙ୍କୁ ଟିକେ କ୍ୟାମେରା ମୁଭ୍ କରନ୍ତୁ। ସ୍ୱାଗତ କରିବି ଚ୍ୟାନେଲକୁ, ଆଙ୍କର କୃଷ୍ଣା କୁମାର ଚ୍ୟାନେଲ।
ଧନ୍ୟବାଦ।
ଧନ୍ୟବାଦ।
ସାର୍, ଆଖଡ଼ା ପୂଜାର ପ୍ରଥମ ଦିନରେ ଆପଣଙ୍କର ପାଦ ପଡ଼ିଲା ଆମ ଟିମ୍ରେ, ତ ସର୍ବପ୍ରଥମେ ସାର୍ କ'ଣ କହିବାକୁ ଚାହିଁବେ ଏଇ ମାହୋଲ ବିଷୟରେ?
ଆଉ ମାହୋଲ ତ ବହୁତ ଭଲ ଲାଗିଲା ଏବଂ ନିଜକୁ ଧନ୍ୟ ମନେ କରୁଛି କୋଣାର୍କ ଭଳି ଗୋଟେ ପୁରୁଣା ଅନୁଷ୍ଠାନରେ ପାଦ ଦେଇଥିବାରୁ। ଆଉ ମୁଁ ବି ନାଟକକୁ ନେଇ ବହୁତ ଏକ୍ସାଇଟେଡ଼ ଅଛି ଆଉ ନାଟକ ବହୁତ ଭଲ ହେବ ଏବଂ ମୋର ଭାଇ ଅରୁଣ ଭାଇଙ୍କର ରଚନା ମିତଲୋ ତତେ ମିଛ ମତେ ସତ ନାଟକ।
ସାର୍, ଅତୀତରେ ଆପଣଙ୍କ ଗୋଟେ ନାଟକ ହିଟ୍ ଦେଇଥିଲା, ଜଲିଉଡ଼ ପ୍ରଶଂସକଙ୍କ ହୃଦୟରେ ଆଜି ମଧ୍ୟ ସତେଜ ଅଛି, ତ୍ରିନାଥ ଗଣନାଟ୍ୟର ସେଇ କୁଳାଙ୍ଗାର। ଆଉ ବିଶେଷ କରି ଆମ ଟିମ୍ର କହଲ ବଉଳ କିଏ ତୋ ବର, ସେଇ ନାଟକର ଅପୂର୍ବ ସଫଳତା ପରେ ବହୁତ ଲମ୍ବା ବ୍ୟବଧାନ ହେଇଥାଇପାରେ, ତାପରେ ପୁଣି କୋଣାର୍କକୁ ଅପରଚ୍ୟୁନିଟି। ସାର୍, କ'ଣ କହିବାକୁ ଚାହିଁବେ?
ସବୁ ପରେ ତ ଉପରବାଲା ଅଛନ୍ତି, କିନ୍ତୁ ଯେଉଁ କ ଅକ୍ଷର ପ୍ରତି ମୋର ଭାରି ଦୁର୍ବଳତା। କରେ ଯେଉଁ କୋଣାର୍କ, କରେ କର କହଲ ବଉଳ କିଏ ତ ବର, କରେ କୁଳାଙ୍ଗାର, ଏଇଥିପାଇଁ ଦୁର୍ବଳତା ଯେ କରୁ ମୁଁ ତିଆରି ହେଇଛି। ଅର୍ଥାତ୍ ମୋ ବୋଉ ନାଁ କମଳା, ମୋ ବାପାଙ୍କ ନାଁ କପିଳ, ଆଉ ମୋ ଗାଁ ନାଁ କରଞ୍ଜି। ତେଣୁ ମୁଁ ସେଇଥିପାଇଁ ସବୁବେଳେ କୁହେ କ ଅନୁପ୍ରାସରେ ମୋ ଜୀବନ। ତେଣୁ କ ପ୍ରତି ସାଂଘାତିକ ଦୁର୍ବଳତା। ଯାହା ହଉ, ସେମିତି ଗୋଟେ ଭଲ ପାଇବା ଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ କୋଣାର୍କକୁ ଆମେ ବାରମ୍ବାର ମନେ ପକେଇଛୁ, କୋଣାର୍କ ଆଜି ଆମକୁ ମନେ ପକେଇଛି। ଇଏ ଗୋଟେ ସଂଯୋଗ, ଆସିକି ପହଞ୍ଚୁ ମାନେ ନିଜ ଭାରି ଆପଣାର ଆପଣାର ଲାଗୁଛି, ମାନେ ଘରକୁ ଆସିଲା ଭଳିଆ ଲାଗୁଛି।
ସାର୍, ଯେଉଁ ଏକ୍ସପେକ୍ଟେସନ୍ ଅଛି ଯାତ୍ରା ପ୍ରେମୀମାନଙ୍କର କୋଣାର୍କ ଟିମ୍ ପାଇଁ, କୋଣାର୍କ ଟିମ୍ରୁ ଗୋଟେ ଆଶା ରଖିଥାନ୍ତି, ଦୀର୍ଘ ବର୍ଷେ ଅପେକ୍ଷା କରିଥାନ୍ତି ନୂଆ ନାଟକ କିଛି ଗୋଟେ ଆମେ ପାଇବୁ, ତ ସେମାନଙ୍କର ଡ୍ରିମ୍ ଫୁଲଫିଲ୍ ହେବ ତ?
ମା ପେଟରେ ପିଲାଟେ ଅଛି। ମା 100% ଆଶାବାଦୀ ଭଲ ପିଲାଟେ ଜନ୍ମ କରିବ। ଆଉ ଯଦି ପିଲା ବିକଳାଙ୍ଗ ହୁଏ, ଏ ପୃଥିବୀରେ ଯଦି ସବୁଠୁ କାହାକୁ ବେଶୀ କଷ୍ଟ ହୁଏ, ସିଏ ହେଉଛି ମା। କାହିଁକିନା ସେ ପେଟରେ ପୂରେଇଥାଏ, ଗର୍ଭ ଯନ୍ତ୍ରଣା ସହିତ। ତେଣୁ ଏବେଠୁ ମୁଁ ଭବିଷ୍ୟବାଣୀ କରିପାରିବିନି ମୋ ପିଲା କି, ତଥାପି ମୁଁ ଆଶାବାଦୀ। ମୋ ଅକ୍ଷର, ମୋ ଦୃଶ୍ୟ, ମୋ ଚରିତ୍ରମାନଙ୍କୁ ନେଇ ମୁଁ ବେଶ ଆଶାବାଦୀ। ମୋ କାହାଣୀକି ନେଇ ବହୁତ ଆଶାବାଦୀ। ସବୁ ପରେ ଉପରବାଲା ଅଛନ୍ତି, ଦର୍ଶକ ଈଶ୍ୱର ଅଛନ୍ତି। ସେମାନଙ୍କ ଭଲ ପାଇବା ଛୋଟ ମୋଟ ପରିଚୟ ଦେଇଛି, ସେମାନେ ପୁନଶ୍ଚ ଭଲ ପାଇଲେ ଏ ନାଟକ ସଫଳ ହେବ।
ସାର୍, ଚଳିତ ବର୍ଷ ଯାତ୍ରା ଋତୁରେ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଆପଣଙ୍କର ନାଟକ ଚାଲିଛି?
ଚଳିତ ବର୍ଷ? ମାନେ ଏଇ ଯେଉଁ ରଜ
2023-24 ପାଇଁ।
କମିଂ ଇୟର କରୁଛି ମାନେ। ଏଇ ତ ପ୍ରଥମ ନାଟକ କୋଣାର୍କରେ ମିତଲୋ ତତେ ମିଛ ମତେ ସତ। ତାପରେ ଅଛି ମୋର ଗୋଟା ଅପେରା ସୂର୍ଯ୍ୟ ମନ୍ଦିରରେ, ତୁ ରାଜା ଝିଅ ମୁଁ ରିକ୍ସାବାଲା।
ସୁନ୍ଦର ଟାଇଟଲ।
ହଁ, ଆଉ ତାପରେ ଗୌରୀରେ ଅଛି ଲାଗିଲାରେ ପ୍ରୀତିରଙ୍ଗ ଲାଗିଲା। ବିଶ୍ୱ ଦରବାରରେ ଅଛି ମଝି ନଈରେ ଘର।
ସାର୍, ଗୋଟିଏ ବର୍ଷରେ ଚାରି ଗୋଟି ନାଟକ, ଆପଣ ଅନେକ କିଛି ସଂଘର୍ଷ ବି କରିଥିବେ। କେମିତି କ'ଣ ସାର୍ କନସେପ୍ଟ ତିଆରି କରିକି ଆଉ ଗୋଟେ ସକ୍ସେସ୍ ଷ୍ଟୋରି କରିବାର ଯେଉଁ ଆଶା ଅଛି, ଆଉ ତାହା କେତେ ଦୂର ସଫଳ ହେବ, ତାହା ବି ରେଜଲ୍ଟ ହେଉଛି ଅଡ଼ିଏନ୍ସଙ୍କ ହାତରେ।
ହଁ, ସେ କଥା ତ ସବୁ ପରେ ଅଡ଼ିଏନ୍ସଙ୍କ ପାଖରେ ସବୁ ମାନେ ଆମେ ଯେଉଁ ପରୀକ୍ଷା ଦେଉ, ସେ ପରୀକ୍ଷାରେ ପାସ୍ ହେଲୁ କି ଫେଲ୍ ହେଲୁ ସେଇଠୁ ଜଣାପଡ଼େ। ସେମାନେ ହେଉଛନ୍ତି ମୂଲ୍ୟାୟନ କରନ୍ତି। ତେଣୁ କନସେପ୍ଟ କିଏ କ'ଣ କରେ ମୁଁ ଜାଣିନି। ମୁଁ ଆଦୌ ଆଙ୍ଗୁଳି ଗଣିବାରେ ମାନେ ବିଶ୍ୱାସ କରେନି ଯେ ମୁଁ 11 କଲି, ମୁଁ 12 କଲି, ମୁଁ 13 କଲି, ମୁଁ 10 କଲି, ମୁଁ 9 କଲି। ମୋ ନାଟ୍ୟକାର ଜୀବନରେ ଏମିତି ବି ବର୍ଷ ଅଛି ମୁଁ ଗୋଟିଏ ନାଟକ କରିଛି। ମୁଁ 96ରୁ ଆସିଲିଣି, 2023 ହେଲା, ମୋ ନାଟକକୁ ଯଦି ଗଣାଯାଏ 60 ଡେଇଁବ ନାହିଁ। ତେଣୁ ଆଭରେଜ୍ ଆପଣ କାଢ଼ି ପାରୁଥିବେ ମୁଁ ବର୍ଷକୁ କେତୋଟି ନାଟକ କରିଛି। ସଂଯୋଗବଶତଃ ଏଇଥର ଚାରୋଟି କରୁଛି। ତେଣୁ କାହାଣୀ ଅନ୍ୟମାନଙ୍କ କଥା ମୁଁ କହିପାରିବିନି। ମୁଁ ଖୋଜେ, ଭାବେ, ତାମାନେ ଛାତିରେ ହାତ ବଢ଼େଇ କହିବିନି ମୁଁ କେଉଁଠି କେତେବେଳେ କାଠୁ ଉଧାର ନେଇନି, 5 ଜଣ ବସିକି କଥା ହେଉଥିଲା ବେଳେ ତାଙ୍କଠାରୁ ମୋତେ ଧାଡ଼ିଏ କଥା ମିଳିନି, ଏକଥା କହିବିନି। କିନ୍ତୁ ମୁଁ ଛାତିରେ ହାତ ବଢ଼େଇ କହିବି ମୁଁ ନିହାତି ଉତୁରା ପାଟି ନୁହଁ।
କପି ପେଷ୍ଟ ଯାହାକୁ କୁହାଯାଏ, ମାନେ ଜଲିଉଡ଼ର ସମସ୍ତଙ୍କ ଭିତରେ ସାର୍ ମାଇଣ୍ଡ କରିବେନି, ମାନେ ଯାତ୍ରା ପ୍ରେମୀ ଗୋଟେ ଗୁଜବ, ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥାଏ ଯେ ଆମେ କେଉଁ ଗୋଟେ କପି କରିକି ଆମର ଯେମିତି ଓଲିଉଡ଼କୁ ଆସେ ସେମିତି ସମଥିଙ୍ଗ ଲାଇକ୍ that ଗୋଟେ ଷ୍ଟୋରିରୁ କପି ହୁଏ। ସାର୍, ଏଇ ଜିନିଷକୁ ଆପଣ କେମିତି ଗ୍ରହଣ କରନ୍ତି?
ହଁ, ଇଏ ତ ପ୍ରାୟ ବର୍ତ୍ତମାନ ଯାହା କହୁଛନ୍ତି କପି ଚାଲିଛି। ଚାଲିଲା ପରେ ବି ଦେଖୁଛନ୍ତି ରାଇଟର ମାନେ ଆମର ତ ନାଟକ ଭଲ ହେଉଛି, ତେଣୁ କପି ହେଉଛି। କିନ୍ତୁ କପିଟା ଅବଶ୍ୟ ସେମିତି ଆଣିବା କଥା ନୁହେଁ। ଦର୍ଶକ ଯେଉଁଟାକୁ ଚାହୁଁଛନ୍ତି, ଗୋଟେ ଇନସିଡେଣ୍ଟ ଘଟିଗଲା ସେଇଟା ନେଇଗଲେ। ବର୍ତ୍ତମାନର ସିଚୁଏସନକୁ ନେଇକରି ବି ନାଟକ ଗୋଟା ଗୋଟା କରିଦେଉଛନ୍ତି, ଗୋଟେ ଗୋଟେ ସିନ୍ରେ ନାଟକ ହେଇଛି। ତେଣୁ ତାକୁ କହିହେବନି କ'ଣ କେମିତି କରେ, କିନ୍ତୁ କପି ପେଷ୍ଟ, କପି ପେଷ୍ଟ।
Sir, ଜଣେ ବିଶିଷ୍ଟ ନାଟ୍ୟକାରଙ୍କ ସହିତ ଆପଣ ବର୍ତ୍ତମାନ ଆମ ଟିମ୍ ପାଇଁ ନ୍ୟୁ କମର, ତ କେମିତି କ'ଣ ସାର୍ଙ୍କ ସହିତ ବଣ୍ଡିଙ୍ଗ ଆଉ କେମିତି କ'ଣ ଆସିଲେ?
ଭାଇ ଯାହା କହିଲେ ମୁଁ ବି ଗୋଟାଏ ଆସି ଜଏଣ୍ଟ ହେଇଛି, ହୁଏତ କ'ଣ ହେଇପାରେ ଏଟାକୁ ଛାଡ଼ିଦେଲେ।
ସାର୍, ସତ ଆପଣ ଛାଡ଼ିଦେଲେ।
ତେଣୁ ଈଶ୍ୱରଙ୍କ ଉପରେ ଭରସା ଅଛି, ନିଶ୍ଚିନ୍ତ ନାଟକଟି ଭଲ ହେବ। ଆଉ ମନୋବଳ ବି ବହୁତ ଭଲ ଅଛି। ଅରୁଣ ବାରିକଙ୍କ ସହିତ ନାଟକ କରୁଛି ଏବଂ କୋଣାର୍କ ପାର୍ଟିରେ କରୁଛି। ନିଶ୍ଚିନ୍ତ ଭାବରେ ନାଟକଟି ଭଲ କରିବା ପାଇଁ ଆମେ ଚେଷ୍ଟା କରିବୁ, ତେଣିକି ଦର୍ଶକ ଯାହାକୁ ଗ୍ରହଣ କରିବେ। ଆଉ
ଯାତ୍ରା ମହଲରେ ଏଯାବତ ଆପଣଙ୍କର ସକ୍ସେସ୍ ନାଟକ ଯାହା ଅଡ଼ିଏନ୍ସ ମାନଙ୍କ ଦିଲରେ ରାଜ କରିଛି?
ହଁ, ସକ୍ସେସ୍ଟା ମୁଁ ତ ବେଶୀ ନାଟକ କରିନି। ମୁଁ ଯେଉଁ 10-12 ଖଣ୍ଡ ନାଟକ କରିଛି, ମୋର ବାପା ବୋଉ ତୁମେ ଭୁଲ କଲ ସ୍ୱପ୍ନ ମହଲ ଗୋଟେ ନାଟକ ଥିଲା। ତା ପୂର୍ବରୁ ଥିଲା ଇଷ୍ଟର୍ଣ୍ଣ ବ୍ଲୁରେ ସିନ୍ଦୁର ଖେଳରୁ ମହାଭାରତ। ଏଇ ଆର ବର୍ଷ ଥିଲା ସୂର୍ଯ୍ୟ ମନ୍ଦିରରେ ଆମର ଭୁଲି ଯା ଯାହା ଭୁଲ ହେଇଛି। ତେଣୁ ଏ ବର୍ଷ ଏଠି ତ ଫାର୍ଷ୍ଟ ନାଟକ ଅଛି, ସେକେଣ୍ଡ ନାଟକ ଅଛି ସାଇ ସମ୍ରାଟରେ ଆମର ସୁକାନ୍ତ ମଲ୍ଲିକଙ୍କ ସହିତ ସୁନସାନ ରାତିର ବେଇମାନ ସାଥୀ। ତାପରେ ରାଜନନ୍ଦିନର ବି ଏ ବର୍ଷ, ଗତ ବର୍ଷ ଗୋଟେ ନାଟକ ଥିଲା ସତୀ ମୁଁ 7 ଦିନର, ଫାର୍ଷ୍ଟ ନାଇଟ୍ ନାଟକ ହେଉଥିଲା ସୁଭାଷ ସାହୁଙ୍କ ସହିତ। ଏ ବର୍ଷ ବି ରାଜନନ୍ଦିନର ଅଛି ଥାର୍ଡ଼ ନାଟକ।
ସାର୍ଙ୍କ ସହିତ ଆପଣ କେତୋଟି ନାଟକ କଲେଣି?
ସାର୍ଙ୍କ ସହିତ ଏଇଟା ମୋର ପ୍ରଥମ ନାଟକ।
ପ୍ରଥମ ନାଟକ।
ବହୁତ ଦିନର ଆଶା ଥିଲା, କଥା ଚାଲିଥିଲା, ଯାହା ହଉ ଈଶ୍ୱରଙ୍କର ସଂଯୋଗ ଏହା ହେଉଛି।
କେମିତି କ'ଣ, କାହା ମାଧ୍ୟମ, ଏହାର ଶ୍ରେୟ କିଏ ପାଇବେ? କାରଣ ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ନାଟ୍ୟକାର ହେଉଛନ୍ତି ଅରୁଣ ବାରିକ ସାର୍।
ଅରୁଣ ଭାଇ ଶ୍ରେୟ ପାଇବେ। ମୋତେ ନେଇକରି ଗୋଟେ ଟେନସନ୍ ନେଇକରି ଯାହା ହଉ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି, ସେଇଟା ଭାଇଙ୍କୁ ଶ୍ରେୟ ଦେବି ଏବଂ ମୋର ପାକୁଆଙ୍କୁ ବି ଶ୍ରେୟ ଦେବି, କୋଣାର୍କ ପ୍ରଯୋଜକ।
ପ୍ରଯୋଜକ।
ସାର୍, ଆପଣଙ୍କ ଘର କେଉଁଠି?
ମୋ ଘର ହେଲା ଟାଙ୍ଗି ଚୌଦ୍ୱାର ବ୍ଲକ, ଗାଁ ନାଁ ବ୍ରାହ୍ମଣପଡ଼ା, NH ପାଖରୁ 4-5 କିଲୋମିଟର ଆମର ଭିତରକୁ ଟିକେ।
ଯାତ୍ରା ଡିରେକ୍ସନ୍ ଦେବା ଆପଣଙ୍କର ମାନେ ନିଶା ନା ପ୍ରଫେସନ୍ ରୂପେ ଆପଣେଇଛନ୍ତି ନା ଅନ୍ୟ କିଛି ବାଇ ପ୍ରଫେସନ୍ ଆପଣ ଅନ୍ୟ କିଛି କରନ୍ତି?
ପ୍ରଫେସନ୍, ନିର୍ଦ୍ଦେଶନା ମୋର ପ୍ରଫେସନ୍, ନିଶା ସବୁକିଛି।
ଘରେ କେମିତି କ'ଣ ସବୁ କିଏ କିଏ ଅଛନ୍ତି?
ହଁ, ଘରେ ବାପା ମା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମିସେସ୍ ସ୍କୁଲ ଟିଚର୍ ଅଛି ଏଇ ଯାଜପୁର ଜିଲ୍ଲାରେ। ଆଉ ଦୁଇଟି ପୁଅ, ବଡ଼ ପୁଅ ଡିପ୍ଲୋମା କରୁଛି ଡ୍ରିମ୍ସରେ, ସାନ ପୁଅ ସିକ୍ସଥ। ଆଉ
ସାର୍, ଚଳିତ ବର୍ଷ ନାଟକ ମିତଲୋ ତତେ ମିଛ ମତେ ସତ, ସେଇ କହଲ ବୋଳ କିଏ ତୋ ବର ଟିକେ ପାଖାପାଖି ସିମିଲାରିଟି ରହୁଛି ବୋଲି ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚା। ବର୍ତ୍ତମାନଠୁ ସମସ୍ତେ ଗୋଟେ ଆଶା ରଖିଛନ୍ତି, ଡେଫିନେଟଲି ସେମିତି କିଛି ଅତୀତର ଷ୍ଟୋରି ପୁନରାବୃତ୍ତି ହେଉ କିମ୍ବା କିଛି ସମଥିଙ୍ଗ ନ୍ୟୁ ବି ହେଉ, ଡିଫରେଣ୍ଟ ଷ୍ଟୋରି ହେଉ। ଯେହେତୁ ସେଇ ହିରୋଇନ୍ ଅଛନ୍ତି, ସେଇ ହିରୋ ବି ଅଛନ୍ତି ଯିଏ ଦୈତାନାନା ଉଭୟ ନେଗେଟିଭ୍ ପଜିଟିଭ୍ କରିଥିଲେ, ତ ସେମିତି କିଛି ସାର୍ ଗୋଟେ ଦମଦାର ଷ୍ଟୋରି ହେବ ବୋଲି ଆପଣ ଆଶା କରୁଛନ୍ତି କି, ଯେହେତୁ ଫାଷ୍ଟ ସିନ୍ର ରିଡ଼ିଂ ବି ସରିଲାଣି?
ନାଇଁ, ପୁନରାବୃତ୍ତି ଆଦୌ ହେବନି। କିନ୍ତୁ ଇଏ ସେଥିରେ ଯେମିତି ଫ୍ରେଣ୍ଡସିପ୍ର କଥା ଥିଲା, ଇଏ ବି ସେମିତି ଗୋଟେ ଫ୍ରେଣ୍ଡସିପ୍ ନେଇ ସବଜେକ୍ଟ। କେତେ ଆନ୍ତରିକତା, କେତେ ଆପଣା ଆପଣ ଦୁଇ ଜଣ ଏଇ ଯେଉଁ ବଉଳଙ୍କ ଭିତରେ ମିତଙ୍କ ଭିତରେ ଯୋଡ଼ି ହେଇଛି ଅଛି, ସେଇ କଥାଟାକୁ ଆମେ ଏଇ ନାଟକରେ ଦେଖେଇଛୁ। ତେଣୁ ଆଦୌ କହଲ ବଉଳର ପୁନରାବୃତ୍ତି ନୁହଁ ଯେ ମିତକୁ ନେଇକି କଥା, ଯେ ଫ୍ରେଣ୍ଡସିପ୍ର କଥା, ଏ କଥା ଠିକ୍, କିନ୍ତୁ ପୁନରାବୃତ୍ତି ନୁହଁ। ଗୋଟେ ଅଲଗା ଅଲଗା କିଛି ଅଲଗା ଟେଷ୍ଟ ପାଇବେ ଅଡ଼ିଏନ୍ସ।
ଯେଉଁମାନେ ଅଡ଼ିଏନ୍ସ ମାନେ ଯେମିତି କିଛି ଦେଖିଲା ଭଳି, ଶିଖିଲା ଭଳି, ଯେମିତି ଉପଲବ୍ଧି କଲା ଭଳି ଏକ ଭିନ୍ନ ଧରଣର କାହାଣୀ ସମସ୍ତେ ଚାହାନ୍ତି, କିଛି ଗୋଟେ ନୂଆ। ଯାହା ବି ଅରୁଣ ବାରିକ ଯେହେତୁ ଆସୁଛନ୍ତି ବହୁତ ଦିନ ପରେ କୋଣାର୍କ ଟିମ୍କୁ, ଆଉ କେତେ ବର୍ଷ ସାର୍, କେତେ ବର୍ଷ ହେଲାଣି ଆପଣ କୋଣାର୍କ ଡିଷ୍ଟାନ୍ସ ଥିଲେ?
ମୁଁ ତ ମନେ ପକେଇ ପାରୁନି ଠିକ୍ ଭାବେ, ତଥାପି ତଥାପି 7-8 ବର୍ଷ ହେବ।
ଆପ୍ରୋକ୍ସିମେଟଲି? 7-8 ବର୍ଷ ଭାବେ। ଏଇ ଯେଉଁ ଦୂରତ୍ୱ କାହିଁକି, ରିଜନ୍?
ଦୂରତ୍ୱ ଏଇଥିପାଇଁ, ମୋତେ ଅଲଗା ଜାଗାରେ ବି କାମ ମିଳୁଥିଲା, କରିଯାଉଥିଲି। ମୁଁ ତ ବେଶୀ କରେ ନା ସେ ତିନୋଟି। ତେଣୁ ଯେତେବେଳେ ଜୁଟି ଯାଉଥିଲା, ମୁଁ ଆଉ ଏମିତି ଯୋଗାଯୋଗରେ କେତେବେଳେ କେମିତି ରୁହେ ପ୍ରଯୋଜକଙ୍କ ସହିତ। ଭାରି ଭଲ ଲୋକ, ଭଲ ଲାଗନ୍ତି। ବ୍ୟକ୍ତିଗତ ଭାବରେ ଏ ଯେଉଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେ ପ୍ରଯୋଜକ ଅଛନ୍ତି, ଯଦି ହାତ ଗଣତି କେତେଜଣ ଭଲ ପ୍ରଯୋଜକ ଆସିବେ, ମାନେ ଆଚରଣ ଉଚ୍ଚାରଣ ସବୁ କଥାରେ ଯେଉଁ ସମ୍ଭ୍ରାନ୍ତପଣରେ, ତା ଭିତରୁ ପାପକଙ୍କ ନାଁ ବି ଆସିବ।
ନିଶ୍ଚିତ ଭାବରେ।
ତେଣୁ ଏମିତି କଥାବାର୍ତ୍ତା ଇଏ ହୁଏ। ଆଉ ନାଟକଟା ଗୋଟେ ଯେ ସେ ବଡ଼ କଥା ନୁହଁ ଯେଉଁଥିପାଇଁ ରିଲେସନ୍ ଛିଡ଼ିବ ବା ଯୋଡ଼ିବ, ସେ କଥା ନୁହେଁ। ସମ୍ପର୍କରେ ଏମିତି ଥିଲା ଆଉ ହେଇପାରିନଥିଲା, ଏବେ ତ ହେଉଛି ଆଉ।
ନାଟକ ସାର୍ କେତେ ଦିନ ପରେ ଫାଇନାଲ ବିଜିଏମ୍ର କିଛି ପ୍ଲାନିଂ ଅଛି ନା?
ନାଇଁ, ପ୍ଲାନିଂ ତ ଆମେ ସର୍ବୋପରି ଭଲ ନାଟକଟେ କରିବା, ଭଲ କି ସମୟ ଦେବା, ଆମର ଯେତିକି ଶକ୍ତି ସାମର୍ଥ୍ୟ, ଆମକୁ ଯେତିକି ଜଣା। ଆମଠାରୁ ଅଧିକ ଜାଣିଥିବା ଲୋକଟା ଆମଠୁ ଅଧିକ କରିପାରେ, କିନ୍ତୁ ଆମକୁ ଯେତିକି ଜଣା ସେଇ ଅନୁଯାୟୀ ଆମ ଶକ୍ତି ସାମର୍ଥ୍ୟ ଯତ୍ପର ନାସ୍ତି ଭଲଟେ କରିବାକୁ ଚେଷ୍ଟା କରିବୁ।
ଭଲ ଭାବରେ
ଆଉ ଘଣ୍ଟା ଘଣ୍ଟା ମିନିଟ୍ କଟା କେତେ ଆଗେଇଲା କେତେ ପଛେଇଲା, ସେଥିରେ ଆଉ ବିଶ୍ୱାସ କରିବୁନୁ। ଗୋଟେ ନିର୍ଦ୍ଦିଷ୍ଟ ଅବଧି କଥା ଆମେ କହିପାରିବୁ।
ସବୁଠୁ ସାର୍ ଖୁସି ଲାଗୁଛି ଯେ ରାଇଟର ମାନେ ନାଟକ ସ୍କ୍ରିପ୍ଟ ଲେଖିକି ଡିରେକ୍ଟରକୁ ହ୍ୟାଣ୍ଡ ଓଭର କରିଦିଅନ୍ତି, ସେମାନେ ଘରେ ରହିଯାଆନ୍ତି। କିନ୍ତୁ ଖୁସି ଲାଗୁଛି ଯେ ଆଖଡ଼ା ଶାଳକୁ ଆପଣଙ୍କର ମଧ୍ୟ ଉପସ୍ଥିତି ଆଜି ପ୍ରଥମ ଦିନ ହେଉ କିମ୍ବା ଆପଣ ରହିବାର ଯାହା କିଛି ଯୋଜନା ରଖିଥାନ୍ତି, ଉଭୟ ଯେହେତୁ ଅଛନ୍ତି, ତ ଏଡିଟିଂ ପାଇଁ କିଛି ଗୋଟେ ଏକ୍ସଟ୍ରା କରିକୁଲାର କିଛି ମିଳିବ ସାର୍, ଆପଣ ଏକ୍ସପେକ୍ଟ କରୁଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ ମିଳିବ। କାହିଁକିନା ନାଟକଟି ଲେଖିକି ଦେଇଦେଲା ପରେ ଡାଇରେକ୍ଟର କ'ଣ କରିବ କ'ଣ ନାହିଁ, ସେ ତ ଗୋଟିଏ ସିଙ୍ଗଲ ମୁଣ୍ଡରେ କାମ କରେ। ଆଉ ରାଇଟର ପାଖରେ ରହିଲେ ନିଶ୍ଚିନ୍ତ ଭାବରେ କିଛି ଖୋରାକ ମିଳିବ, ଏଡ଼ିଟିଂରେ ବି ସାହାଯ୍ୟ ମିଳିବ।
ଏମିତି ମୁଁ ଘରେ ରୁହେନି। ନାଟକ ଲେଖିଦେଲେ ବି ମୁଁ ରହିପାରେନି। ମୋ ନାଟକର ଚରିତ୍ର ମାନେ ଶବ୍ଦମାନେ ମୋତେ ଅସ୍ତବ୍ୟସ୍ତ କରନ୍ତି ଘରେ।
ଶାନ୍ତିରେ
ଶାନ୍ତିରେ ଶୁଆଇ ଦିଅନ୍ତି। ତେଣୁ ତା ଅପେକ୍ଷା ସେଠିକି ଯିବା କରିବା କଥା ନୁହେଁ।
ସେମିତି ବି ରାଇଟରମାନେ କରିବା କଥା ନୁହେଁ। ନିହାତି ଡାଇରେକ୍ଟରଙ୍କ ପାଖରେ ରହିବା କଥା, କାହିଁକିନା କୋଉଠି କ'ଣ ହବ କ'ଣ ନାହିଁ ସେଟା ଟିକେ ଦେଖିବା।
ବେଳେବେଳେ ଫ୍ଲୋରେ ଏମିତି ସ୍ପଣ୍ଟାନିୟସ୍ ଏମିତି ଆସିଯାଇପାରେ, ଗୋଟେ ଧାଡ଼ିଟେ ଦରକାର ହେଉଛି କି କ'ଣଟା ଦରକାର ହେଉଛି ବା ଧାଡ଼ିଟେ କାଟିଦେବା ଉଚିତ, ଏମିତି କଥା ବି ବେଳେବେଳେ ଆସେ।
ମାଇଣ୍ଡ ପୁରା ଏକଦମ କନସେନ୍ଟ୍ରେସନ୍ କରିକି ଆପଣ କନଷ୍ଟାଣ୍ଟଲି ବସିକି ଦେଖନ୍ତି ପ୍ୟାଣ୍ଡେଲ ପାଖରେ, ଯେତେବେଳେ ସାର୍ ଡିରେକ୍ସନ ଦିଅନ୍ତି କିମ୍ବା ଏଡିଟିଂର କିଛି ଗୋଟେ ଆବଶ୍ୟକତା ରହିଛି?
ପୁରା ଏକଦମ ନିର୍ନିମେଷ ନୟନରେ।
ଯାହା ହଉ, ବହୁତ ଖୁସି ଲାଗୁଛି।
ମୋ ଛୁଆ କେମିତି ହାତ ଗୋଡ଼ ହଲେଇଲା, କେମିତି କଥା କହିଲା, କେମିତି ଠୁକୁ ଠୁକୁ ଚାଲିଲା, ସେ କଥା ମୁଁ ଦେଖିବିନି? ଆଉ ସବୁଠୁ ବେଶୀ ଖୁସି ହେବା ଲୋକଟା ମୁଁ। ସେ ଭୁଲ କହିଲା କି ଠିକ୍ କହିଲା, କେମିତି କହିଲା, କ'ଣ କହିଲା, ଏ କାନେଇବା ଆଉ।
ଯାହା ହଉ। ସାର୍, ସର୍ବପରିଶେଷରେ ଯେଉଁମାନେ ଯାତ୍ରା ପ୍ରେମୀ ଆଉ କୋଣାର୍କ ଟିମ୍ର ଫ୍ୟାନ୍ ଫଲୋଅର, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକ ବନ୍ଧୁମାନଙ୍କୁ କହିବି, ନାଟକ ଆସନ୍ତୁ, ଦେଖନ୍ତୁ, ମିତଲୋ ତତେ ମିଛ ମତେ ସତ ନାଟକ, ଏବଂ ଭଲ ହେବ। ପ୍ରଚୁର ପରିମାଣରେ ଦେଖନ୍ତୁ ଏବଂ ଓଡ଼ିଶାରେ ରାଜ କରୁ।
ଧନ୍ୟବାଦ ସେ ଦେବୀ, ସେମାନଙ୍କୁ ନମସ୍କାର କରିବି। ସେମାନଙ୍କ ପାଇଁ ତ ଆମେ, ସେମାନେ ଦେଖୁଛନ୍ତି ବୋଲି ଆମେ ଅଛୁ।
ଜଗନ୍ନାଥ ଦେଖୁଥିଲେ ବୋଲି ଦେବଦାସୀ ନାଚୁଥିଲା। ଆଉ ସେମାନେ ଯଦି ଦେଖିବା ବନ୍ଦ କରିଦେବେ, ଆମେ କିଏ? କି ଅରୁଣ ବାରିକ, କି ଅନନ୍ତ ଓଝା, କି କୃଷ୍ଣପ୍ରସାଦ ବେହେରା, କେହି ତିଆରି ହେଇନଥାନ୍ତେ। ସେ ଆଖି ଦେଖିଛି ବୋଲି, ସେ କାନ ଶୁଣିଛି ବୋଲି ଏଠି ଗୋଟେ କୃଷ୍ଣପ୍ରସାଦ ବେହେରା ତିଆରି ହେଇଛନ୍ତି, ଅନନ୍ତ ଓଝା ତିଆରି ହେଇଛନ୍ତି, ଆଉ କିଏ ରାମାଦାମା ସାମା ତିଆରି ହେଇଛନ୍ତି।
ସେଇ ଭଦ୍ରକ ମାଟିର ସୁନାମ ଆପଣ ଆହୁରି ଶୀର୍ଷରେ ପହଞ୍ଚିବାର ମନ ଭିତରେ କେତେ ଆଶା?
ଏମିତି ତ ଚାଲିଛି, ଚାଲୁଛି, କେବେ ଝୁଣ୍ଟୁଛି, କେବେ ଉଠୁଛି, ଏମିତି ଚାଲିଛି, ଏମିତି ଗୋଟେ ଚାଲିଛି। ତ ଏକୁ ନେଇକି ମାନେ ନାଟକ ହେଉଛି, ମୁଁ ଥରେ କହିଥିଲି ଯେ ନାଟକ ହେଉଛି ମୋ ଭାତ ହାଣ୍ଡିର ଭାତ, ନାଟକ ମୋ ଛାତି ତଳର ଗୀତ, ନାଟକ ମୋ ଏକଲାପଣର ମିତ। ନାଟକକୁ ଛାଡ଼ିଦେଲେ ଆଉ କିଛି ନାହିଁ। ତାମାନେ ଯେଣୁ ଆ ଭିତରେ ମାନେ ଯେଉଁ ଆତ୍ମସନ୍ତୋଷ ମିଳୁଛି, ଅଭାବ ଚାରିପାଖରେ ଘେରିଛି। ଆମେ ସେମିତି ଗୋଟେ ହାଇଫାଇ ଘରର ଛୁଆ ନୁହଁ, ଡାଲି ଚାଉଳର ଚିନ୍ତା ବି ଆମ ପାଖରେ ଅଛି। ସବୁ ପରେ ବି ନାଟକକୁ ଭରପୁର ଭଲ ପାଇବା ରହିଛି। ଥରେ କହିବି, ମୋ ବାପା ଆଜି ସ୍ୱର୍ଗରେ, ଏ ନାଟକ ମୁଁ ତ ବେଶୀ କରେନି। ତାପରେ ବାହାଘର ହେଇଗଲା, ସଂସାର ବଢ଼ିଲା, ଏଇସବୁ କଥାରେ ବାପା ଦିନେ କହିଲେ ଯେ ନାଟକ ଛାଡ଼ିଦେ, ଛାଡ଼ି ଦେଇକି ତୁ ଆଉ କିଛି ଅଲଗା ପ୍ରଫେସନରେ ଯୋଡ଼ି ହେଇଯା, କାରଣ ବଞ୍ଚିବାକୁ ହେବ ନା, ବହୁତ ଦିନ ଚାଲିବାକୁ ଅଛି, ଲମ୍ବା ଭବିଷ୍ୟତ ଚାଲିବାକୁ ହେବ। ମୁଁ ମାନେ ସେ ବାପା ଯେତେବେଳେ କହିଲେ, ସେତେବେଳକୁ ମୁଁ ନିହାତି 30 ବର୍ଷରେ ପହଞ୍ଚି ଯାଇଥିଲି। 30 ବର୍ଷର ଗୋଟେ ଟୋକା ସମସ୍ତଙ୍କ ଜାଣତରେ, ସମସ୍ତଙ୍କ ଆଖି ଆଗରେ କାନ୍ଦିବ, ଏ ଗୋଟେ ଲାଜ କଥା ହେବ। ସେଇଥିପାଇଁ ଆସିକି ମୁଁ ଲୁଚିକି କାନ୍ଦିଥିଲି।
ନା, ଆପଣଙ୍କ ଆଖି ଲୁହ କାହାକୁ ଦେଖିବାକୁ ସୁଯୋଗ ଦେଇନଥିଲେ।
ଯେ ମୁଁ ଛାଡ଼ି କେମିତି ବଞ୍ଚିବି? ମୁଁ କ'ଣ ଲେଖୁଛି, କ'ଣ ଧରୁଛି, ସେଇଟା ବଡ଼ କଥା ନୁହଁ। ମୋର ଯେତିକି ବଡ଼ ଛୋଟ ମୋଟ ପରିଚୟ ମିଳୁଛି ସେତିକି, କିନ୍ତୁ ତା ଭିତରେ ଯେଉଁ ମୋତେ ଆତ୍ମଶାନ୍ତି ମିଳୁଛି, ଯେ ମୁଁ ଯେଉଁ ସୁଖ ଖୋଜିକି ପାଉଛି, ସେ କଥା ମୁଁ କ'ଣ ଅଲଗା ପ୍ରଫେସନରେ ରହିଲେ ପାଇବି? ତେଣୁ ଯେଉଁ ଶ୍ରୀମଦ୍ ଭଗବତରେ ଯେମିତି ଗୋଟେ ଗୀତା ଅଛି, ସେଇ କଥାଟାକୁ ମୁଁ ଭାରି ମନେ ପକାଏ, ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ମୋର ଯେଉଁ ଧର୍ମ, ସେଇ ଧର୍ମରେ ବଞ୍ଚିବି, ଦୁଃଖରେ ବଞ୍ଚେ କି ସୁଖରେ ବଞ୍ଚେ, ପରଧର୍ମକୁ ଆପଣେଇବାର ନାହିଁ। ଦର୍ଶକମାନଙ୍କୁ ଅଜସ୍ର ଧନ୍ୟବାଦ, ଆପଣ ଦେଖିଲେ ଏବଂ ଆମକୁ କାନେଇଲେ ବୋଲି ଆମେ ଏତିକି ଏଇ ଜାଗାରେ ପହଞ୍ଚୁ। ଏମିତି ଦେଖୁଥାନ୍ତୁ, ଶୁଣୁଥାନ୍ତୁ, ଭଲରେ ଥାନ୍ତୁ।
ଲାଇଫ୍ର ଗୋଟେ ବଡ଼ ଉଦାହରଣ ସାର୍ କହିଲେ ଯେ ବାପାଙ୍କର ବଡ଼ ଆକଟ ବି ତାଙ୍କ ଲାଇଫ୍ରେ ଯାଇକି ହମ୍ପସ ହେଇନଥିଲା, ଅଙ୍କୁଶ ଲାଗିନଥିଲା। ଆଜି ସକ୍ସେସ୍, ସଫଳତାର ଗୋଟେ ପରେ ଗୋଟେ ସିଡ଼ି ଚଢ଼ି ଆଜି ଅଡ଼ିଏନ୍ସମାନଙ୍କ ସମ୍ମୁଖରେ ପହଞ୍ଚନ୍ତି। ଆଉ ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ନାଟ୍ୟକାର ଏବଂ ନିର୍ଦ୍ଦେଶକ ଉଭୟଙ୍କ ପ୍ରତିକ୍ରିୟା। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ସମୟ ଦେଇଛନ୍ତି। ବିଶେଷ କରି ଏଇ ବର୍ଷ ପାଇଁ ମୋ ତରଫରୁ ନାଟକ ପାଇଁ all the very best. Thank you.
ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଯେ ଆମ ଟିମ୍ର ଏ ବର୍ଷ ପ୍ରଥମ ନାଟକ ମିତଲୋ ତତେ ମିଛ ମତେ ସତ ନାଟକର ଯିଏ ଅଛନ୍ତି ସହ ନିର୍ଦ୍ଦେଶକ, ଆସିଷ୍ଟାଣ୍ଟ ଡିରେକ୍ଟର ସନ୍ତୋଷ ଭାଇଙ୍କୁ ସ୍ୱାଗତ କରିବି ବା welcome କରିବି ଚ୍ୟାନେଲକୁ।
ଆଜ୍ଞା ନମସ୍କାର। ନିଶ୍ଚୟ ସଫଳତା ପାଇବ, କାରଣ କୋଣାର୍କ ସହିତ ୟା ପୂର୍ବରୁ ମୁଁ ଜଡ଼ିତ। ମୁଁ ଯେତେ ଥର ଆସିଛି, ନାଟକ ଗୁଡ଼ିକ ନିଶ୍ଚିନ୍ତ ସଫଳତା ପାଇଛି, ଆଉ ଏ ବର୍ଷ ବି ନିଶ୍ଚିନ୍ତ ସଫଳତା ପାଇବ, ଏ ଆଶା, ଏ ବିଶ୍ୱାସ ମୋର ଅଛି।
ଅତୀତରେ ଗୋଟେ ନାଟକ ଆପଣ ସହ ନିର୍ଦ୍ଦେଶକ ରୂପରେ ଆସିଥିଲେ, ଯୋଗ ଦେଇଥିଲେ, କିଏ ପୋଛିଦେବ ଆଖିର ଲୁହ। ସୁପର ଡୁପର ହିଟ୍ ହେଇଥିଲା ସେ ନାଟକ। ଏଇ ବର୍ଷ ମଧ୍ୟ ସେଇଭଳି ନାଟକ ମିତଲୋ ତତେ ମିଛ, ବିଶେଷ କରି କହଲ ବଉଳ କିଏ ତୋ ବର, ଯିଏ ଅତୀତର ହିଟ୍ ନାଟକ କୋଣାର୍କକୁ ଦେଇଥିଲେ, ଯାତ୍ରା ପ୍ରେମୀଙ୍କୁ ଭେଟି ଦେଇଥିଲେ, ପୁଣି ଥରେ ସେଇ ନାଟ୍ୟକାର ଆଗମନ ଆଉ ଆମନ୍ତ୍ରଣ ଦ୍ୱାରା ସେ ଆସିକି ପହଞ୍ଚି ଯାଇଛନ୍ତି ଆମ ପାଖରେ।
ମୁଁ ଅରୁଣ ସାର୍ଙ୍କ ବିଷୟରେ ଆଗରୁ ଶୁଣିଥିଲି, ଜାଣିଥିଲି, କିନ୍ତୁ କେବେ ଦେଖା ହେଇନଥିଲା। ମୋର ସୌଭାଗ୍ୟ, କୃଷ୍ଣା ସାର୍ଙ୍କର ଦୟା ଆଉ ଆଶୀର୍ବାଦ ବଳରେ ମୁଁ ଆଜି ଅରୁଣ ସାର୍ଙ୍କୁ ଦେଖିବାକୁ ପାଉଛି, ଆଉ ତାଙ୍କ ସହିତ କାମ କରିବା ସୁଯୋଗ ମିଳିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟ ମନେ କରିବା ସହିତ କେତେ ନର୍ଭସ୍ ଫିଲ୍ କରୁଛନ୍ତି?
ନର୍ଭସ୍ ତ ନିଶ୍ଚିନ୍ତ ହେବ। ସାର୍ ଗୋଟେ କଥା କହିଲେନି, ଛୁଆଟି ଜନ୍ମ ହେବ, ଭଲ ହେବ କି ବିକଳାଙ୍ଗ ହେବ, ସାର୍ ଯେତିକି ଚିନ୍ତିତ ତାଠୁ ଆମେ ଅଧିକ ଚିନ୍ତିତ, କାରଣ ସଫଳତା ଉପରେ ଆମ ସମସ୍ତଙ୍କ ସଫଳତା ଆଶା କରୁଛି। ତେଣୁ ମୋର ବିଶ୍ୱାସ ଅଛି, ଆଉ ଅରୁଣ ସାର୍ ଆଗରୁ ତ ବହୁତ ହିଟ୍ ନାଟକ ଦେଇଛନ୍ତି, ତେଣୁ ଏ ନାଟକ ବି ନିଶ୍ଚିନ୍ତ ହିଟ୍ ହେବ, ମୋର ବିଶ୍ୱାସ ଭରସା ଅଛି।
ଧନ୍ୟବାଦ, ସୁନ୍ଦର ପ୍ରତିକ୍ରିୟା ପାଇଁ ବହୁତ ବହୁତ ଧନ୍ୟବାଦ। Thank you.